ଆଜିର ଖବର।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା। ଉପକୂଳ ଓଡ଼ିଶାରେ ହାଲ ବେହାଲ, ତଳିଆ ଅଞ୍ଚଳ ଜଳବନ୍ଦୀ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲୁଛି ପାଣି, କିନ୍ତୁ ନାହିଁ ବନ୍ୟା ପରିସ୍ଥିତି। ପୁରୀ ଜିଲ୍ଲାରେ 87 ବର୍ଷ ପରେ ସେପ୍ଟେମ୍ବରର ବର୍ଷା ଭାଙ୍ଗିଲା ରେକର୍ଡ। ଏଣେ ଆସନ୍ତା 17 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ। କଳିଙ୍ଗ ଟିଭିକୁ ସୂଚନା ଦେଲେ ଆଇଏମ୍ଡି ଡିଜି। ଏପଟେ ଚାଷୀଙ୍କ ପାଇଁ ଭଲ ଖବର। ଏଯାଏ 13 ଜିଲ୍ଲାରେ ସ୍ୱାଭାବିକ ଓ 2 ଜିଲ୍ଲାରେ ଅତ୍ୟଧିକ ବର୍ଷା। ଗତ ସପ୍ତାହରୁ ଏ ଭିତରେ ନିଅଣ୍ଟିଆ ବର୍ଷା ପରିମାଣ 20%କୁ କମିଲା। ଅମରୁଲ୍ଲା ସାଲେହଙ୍କ ଘରୁ 48 କୋଟି ଟଙ୍କା ଜବତ ଦାବି କଲା ତାଲିବାନ। ଜୀବିତ ଥିବା ନେଇ ଅବଦୁଲ ଘନି ବରାଦର ଅଡିଓ ବାର୍ତ୍ତାରେ କଲେ ସ୍ପଷ୍ଟ। ଏଣେ ପଞ୍ଜଶୀରର ପାହାଡ଼ିଆ ଇଲାକାରେ ଲଢ଼ୁଛନ୍ତି ମାସୁଦ। ଏପଟେ ସାମ୍ନାକୁ ଆସିଲା ତାଲିବାନ ବର୍ବରତାର ଆଉ ଏକ ନଗ୍ନ ଚିତ୍ର। ଭୁବନେଶ୍ୱରରେ ଡେଲିଭରି ବୟ ଅପହରଣ ସସ୍ପେନ୍ସରୁ ହଟିନି ପରଦା। 48 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ପତିତ ପାବନ ପୃଷ୍ଟିଙ୍କର ମିଳିନି ଖୋଜ ଖବର। ସିଡିଆର୍ ଯାଞ୍ଚ, ଆଶା ଆଶଙ୍କାରେ ପରିବାର। ପେଗାସସ୍ ମାମଲାରେ ସତ୍ୟପାଠ ଦାଖଲ କରିବନି କେନ୍ଦ୍ର। ସରକାରଙ୍କ ଯୁକ୍ତି, ଜାତୀୟ ସୁରକ୍ଷା ଦୃଷ୍ଟିରୁ କେଉଁ ସଫ୍ଟୱେୟାର ବ୍ୟବହାର ହୋଇଥିଲା କରାଯାଇପାରିବ ନାହିଁ ସାର୍ବଜନୀନ। ସୁପ୍ରିମକୋର୍ଟ କହିଲେ କିଛି ବ୍ୟକ୍ତିଙ୍କ ଫୋନ୍ କେମିତି ହ୍ୟାକ୍ ହେଲା ଜାଣିବାକୁ ଚାହୁଁଛୁ। ଖୁବ୍ ଶୀଘ୍ର ଆସିବ ଅନ୍ତରୀଣ ନିର୍ଦ୍ଦେଶ। ଏବଂ ନବଗଠିତ ପିସିସି କାର୍ଯ୍ୟକାରିଣୀର ପ୍ରଥମ ବୈଠକ। ପଞ୍ଚାୟତ ଓ ପିପିଲି ଉପନିର୍ବାଚନ ପ୍ରସଙ୍ଗରେ ଆଲୋଚନା। ଆଗାମୀ ଦିନରେ ସାଂଗଠନିକ ସ୍ଥିତି ମଜବୁତ କରିବାକୁ ରଣନୀତି। ଏଆଇସିସି ପ୍ରଭାରୀ ଓ ସମ୍ପାଦକ ସାମିଲ।